ଗତକାଲି ମେ 21 ତାରିଖ ମଙ୍ଗଳବାର ଦିନ ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ଦ୍ୱାରା ଲାଞ୍ଜିଗଡ଼ ବ୍ଲକ ମାଳିଜୁବାଙ୍ଗ ପଞ୍ଚାୟତ ବଙ୍କାକୁଣ୍ଡୁରୁଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ସଂଯୋଜକ ଚିତ୍ତରଞ୍ଜନ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଭୀମସେନ ସାହୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 6ଟି ପଞ୍ଚାୟତ 12ଟି ଗ୍ରାମର 45 ଜଣ ଶିକ୍ଷାର୍ଥୀମାନେ ଉପସ୍ଥିତ ଥିଲେ। ଭିବିଡି ସଞ୍ଜୟ ଦାସ ଶିକ୍ଷାର୍ଥୀମାନଙ୍କୁ ମ୍ୟାଲେରିଆ ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବେଦାନ୍ତ ସିଏସ୍ଆର୍ ଡିପାର୍ଟର ଶିଶିର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପାହାଡ଼ପଦର ନାୟବ ସରପଞ୍ଚ ବୈଦ୍ୟନାଥ ନାୟକ। ଆଜିର ଶିକ୍ଷିତ ସମାଜସେବା କ୍ଷେତ୍ରରେ କେମିତି ଆଗକୁ ଯାଇପାରିବେ ଓ ଅଞ୍ଚଳର ବିକାଶ ଦିଗରେ ସାହାଯ୍ୟ କରିବେ, ସେ ସମ୍ପର୍କରେ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। ପ୍ରକଳ୍ପ ସଂଯୋଜକ ଶ୍ରୀ ଚିତ୍ତରଞ୍ଜନ ନନ୍ଦ ଉକ୍ତ କାର୍ଯ୍ୟକ୍ରମ ଜରିଆରେ ଗାଁ ଗାଁରେ ସଚେତନତାର ବାର୍ତ୍ତା ପହଞ୍ଚିବ ବୋଲି କହିଥିଲେ। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।